ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଅଭୟାଚରଣ ବିନ୍ଦ ତଲେ କୋଟି କୋଟି ପ୍ରଣାମ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି। ତେଣୁକରି ଆଜ୍ଞାମାନେ, ଆପଣମାନଙ୍କ ପାଖରେ ଅନେକ ଭିଡ଼ିଓ ମାଧ୍ୟମରେ ମହାପ୍ରଭୁ ବଜରଙ୍ଗବାଲିଙ୍କର ଭିଡ଼ିଓ ଆଣିଛି। ଆଉ ଏଇଟା ଦେଖନ୍ତୁ, ଆମର ପଥରଘାଟ ମନ୍ଦିର ପଞ୍ଚମୁଖୀ ହନୁମାନଙ୍କୁ ଦର୍ଶନ କରନ୍ତୁ। ଆଉ ଆପଣମାନଙ୍କର ଯେକୌଣସି ସଙ୍କଟ ଥିବ, ମହାପ୍ରଭୁ ପଞ୍ଚମୁଖୀ ହନୁମାନ ଆପଣଙ୍କର ସବୁ ସଙ୍କଟ ଦୂର କରିବେ। ଏବଂ ଆପଣଙ୍କର ପରିବାରରେ ଯଦି ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତି, କୌଣସି ଗୁଣି ଗାରେଡ଼ି, ମନ୍ତ୍ରଯନ୍ତ୍ର, ତନ୍ତ୍ରବିଦ୍ୟା ଯଦି ପ୍ରୟୋଗ ହେଇଥାଏ, ତାହେଲେ ମହାପ୍ରଭୁ ସେଇ ପଞ୍ଚମୁଖୀ ହନୁମାନଙ୍କର ଆଶୀର୍ବାଦରେ ଆପଣଙ୍କର ସେସବୁ ସଙ୍କଟ ଦୂର ହେବ। ଆପଣଙ୍କର ଗୃହର ଦ୍ୱାର ଦେଶରେ ଆପଣ ଗୋଟିଏ ପଞ୍ଚମୁଖୀ ହନୁମାନଙ୍କର ଗୋଟିଏ ଫଟୋ ଲଗାନ୍ତୁ, ଆପଣଙ୍କର ମଙ୍ଗଳ ହେବ। ତେଣୁକରି ସେ ପ୍ରଭୁଙ୍କର ଆଶୀର୍ବାଦରେ ଆପଣ ଦର୍ଶନ କରନ୍ତୁ ମହାପ୍ରଭୁ ପଞ୍ଚମୁଖୀ ହନୁମାନଜୀଙ୍କୁ ଆଉ ସବୁ କୃପା ଲାଭ କରନ୍ତୁ। କିନ୍ତୁ ଆଜ୍ଞାମାନେ, ମୁଁ ଆପଣଙ୍କୁ ଏଇ ଜାଗାଟା ଅନ୍ୟତମ ଗୋଟିଏ ଭିଡ଼ିଓରେ ଦେଖେଇଥିଲି, ଯାହାକି ଆପଣ ଦେଖିଥିବେ। ଆଉ ଗଲା ଯେ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟି ବନେଇ ନାଇପାରି, ଆଉ ଆଜି ସମୟ ପାଇକରି ଆସିଛେ, ଯାହାଦ୍ୱାରା କି ଆମେ ତ ଏଇଟା ହେଉଛି ହନୁମାନଙ୍କର ସାମ୍ନା ଗେଟ୍ଟା, ଯେନ୍ଟାକି ଆପଣମାନେ ଦେଖିପାରିବେ। ପୁରା ଏଇଟା ସିଧା ଆମର ମେନ୍ ରାସ୍ତାରୁ ଏଇଟା ପୁରା କନେକ୍ସନ୍ ହେଇଛେ, ଯାହାକି ଆପଣ ମେନ୍ ରୋଡ଼ରୁ ପୁରା ଆସିପାରିବେ ଆଉ ଆସିକରି ସବୁଆଡ଼େ ପୁରା ଦର୍ଶନ କରିପାରିବେ। ପୁରା ବହୁତ ବହୁତ ବଢ଼ିଆ ଲାଗୁଛେ ଜାଗାଟା, ବହୁତ ପୁରା ଶାନ୍ତି। ଆଉ ଗଲା ସେଇଟା ଶନିଦେବଙ୍କର ମନ୍ଦିର ଅଛି, ଆଉ ସେଟା ଶିବ ପାର୍ବତୀଙ୍କର ସେ କୈଳାସ ମନ୍ଦିର ବି ଅଛି। ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖେଇଦେବି, ଯାହାକି ଆପଣମାନେ ଦେଖିଲେ ବି ଆପଣଙ୍କୁ ବହୁତ ଖୁସି ଲାଗ୍ବା। କିନ୍ତୁ ଯଦି ଆପଣ ଆସିକରି ଦର୍ଶନ କରିବେ ତ ଆହୁରି ଖୁସି ଲାଗ୍ବା। କିନ୍ତୁ ପରିବେଶଟା ବହୁତ ଶାନ୍ତି। ଆଉ ମୁଁ ଯେତେବେଳେ ବି ଆପଣମାନଙ୍କ ପାଖରେ ଭିଡ଼ିଓ ମାଧ୍ୟମରେ ପହଞ୍ଚିଛି, ଅନେକ ସ୍ଥାନର ଭିଡ଼ିଓ ମାନେ ବି ନେଇକରି ଆସିଛି, ବୃକ୍ଷଲତାକୁ ନେଇକରି ଅନେକ ସଙ୍କଟ ନିବାରଣ କରିବା ଭିଡ଼ିଓ ମାନେ ନେଇ ଆସିଛି। ତେଣୁକରି ଆମେ ସଦାସର୍ବଦା ମାନବ ଜୀବନରେ ଆମର ଅହଂ ଗର୍ବ ହିଁ ଆମକୁ ସଦାସର୍ବଦା କାଳ କରିଥାଏ। ସେଥିପାଇଁ ଆଜ୍ଞା ମାନେ, ଶାନ୍ତି ଯଦି ଆପଣ ଚାହୁଁଛନ୍ତି, କେବଳ ଗୀତା, ଭାଗବତ, ପୁରାଣ, ସଂହିତା, ବଂଶାନୁ ଏଇ ଚରିତମାନଙ୍କ ବିଷୟରେ ଯଦି ଆମେ ଆଲୋଚନା କରିବା, ନିଶ୍ଚୟ ଶରୀର ପାଇଁ ଉପକାର। ଏବଂ ଆପଣ ଯଦି ହନୁମାନ ଚାଳିଶା ପାଠ କରୁଛନ୍ତି, ସବୁ ଶାନ୍ତି ପାଇପାରିବେ। ତ ଆମେ ଟିକେ ଶଙ୍କର ବାବାଙ୍କୁ ବି ଦର୍ଶନ କରିଦେବା। ଆଉ ଯେତେବେଳେ ଆଜି ତ କୌଣସି ବୃକ୍ଷଲତାର ଚେରମୂଳକୁ ନେଇକରି ଆପଣମାନଙ୍କ ପାଖରେ ଭିଡ଼ିଓ ମାଧ୍ୟମରେ ନାଇଁ ପହଞ୍ଚି ପାରି, ଯେହେତୁ ମୁଁ ଆଜି ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କୁ ଦର୍ଶନ କରାଇବାର ଥିଲା। ଆଉ ଦର୍ଶନ ବି କଲେ ଆପଣମାନେ କେତେ ଖୁସି ଲାଗୁଛି। ମୋତେ ତ ବହୁତ ଆନନ୍ଦ ଲାଗୁଛି ଜାଗାକୁ ଆସିଲା ପରେ, ଆଉ ମୁଁ ବହୁତ ବାର ବି ଆସିଛି। ତ ଏଇଟା ବାବାଙ୍କର କୈଳାସ ପର୍ବତକେ ବି ମଧ୍ୟ ଆମେ ପହଞ୍ଚି ପଡ଼ିଥିଲୁ। ତ ଏଇଟା ଦେଖୁନ୍, ଶିବ ପାର୍ବତୀ ଅଛନ୍, ଆଉ ଗଲେ କେତେ ସୁନ୍ଦର ବୃଷଭଟେ ବି ଅଛନ୍। ଆଉ ଦେଖୁନ୍, ଏଇଟା ମୁଁ ତଳକୁ ଖସୁଛି ବର୍ତ୍ତମାନ ଏଇଟା। ଆର୍ ଆପଣମାନେ ଦେଖି ଆସୁନ୍ ଯେ ଆମର ପଥରଘାଟ ମନ୍ଦିର କେତେ ସୁନ୍ଦର। ଆଉ ଆପଣମାନେ ଦେଖୁନ୍ ଯେ ଦେଖୁନ୍, ଏଇଟା କେତେଟେ ସର୍ପ ଅଛନ୍, ଆଉ ଏଇଟା ସୁନ୍ଦର, ପୁରା ବହୁତ ସୁନ୍ଦର କରାହେଇଛି। ଆଉ ସବୁଆଡ଼େ ପରିବେଶ ଗୋଟେ ଶାନ୍ତିମୟ ଲାଗୁଛେ। ଆଉ ମୁଇଁ ଅନେକ ସ୍ଥାନକେ ବି ଯାଇଛେଁ, ଆଉ ଆପଣମାନଙ୍କ ପାଖରେ ଅନେକ ଭିଡ଼ିଓ ମାଧ୍ୟମରେ ବି ପହଞ୍ଚିଛି। ଆଉ ଆଜି ଯେତେବେଳେ ଦର୍ଶନ କରି ଆସିଥିଲୁ, ତ ଏଇନେ ସବୁଆଡ଼େ ଆମେ ଟିକେ ବୁଲବାକେ ଇଚ୍ଛା କଲି। କେତେ ଭାଇଙ୍କର କମେଣ୍ଟ ଥିଲା ଯେ ଆପଣ ଦେଖଉନ୍ ଯେ ଇ ଜାଗା ସ୍ଥାନଟି କହୁଥିଲେ, ତ ସେଥିର୍ଲାଗି ମୁଇଁ ଭାବିଲି ଯେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚେଇ ଦେବାକେ ଚାହୁଁଛେ। ଆଉ ଆପଣମାନେ ଯେକୌଣସି ସ୍ଥାନରେ ଥିଲେ ବି ଯଦି ଦର୍ଶନ କରିବେ, ଆପଣଙ୍କର ସବୁ ସଙ୍କଟ ଦୂର କରିବେ। ବହୁତ ଶାନ୍ତିପୂର୍ଣ୍ଣ ଜାଗା। ଆଉ ଏଇଟା ଦେଖୁନ୍, ଶନିଦେବଙ୍କର ମନ୍ଦିରଟା। ଆଉ ଏଇ ଜାଗାରେ ମହାପ୍ରଭୁ ଶନିଙ୍କର ପ୍ରତିଛବି ମୂର୍ତ୍ତି ଅଛନ୍। ଆଉ ଦେଖୁନ୍, ସବୁଆଡ଼େ ଏଇ ଜାଗାଟା ଆମର ବହୁତ ଶାନ୍ତି ଲାଗ୍ସି ବି। ଆଉ ଅନେକ ସ୍ଥାନକେ ବି ମୁଇଁ ଯାଇଛେଁ ଆରୁ ଭିଡ଼ିଓ ମାଧ୍ୟମରେ ଗଲା ପହଞ୍ଚେଇଛେଁ। ତ ଆପଣମାନେ ବି ଯଦି ଚାହୁଁଛନ୍, ଦେଖବାକେ ଚାହୁଁଛନ୍, ଦର୍ଶନ କରବାକେ ଚାହୁଁଛନ୍, ଆସୁନ୍, ପୁରା ମସ୍ତ ଲାଗ୍ବା। ଆର୍ ଆପଣମାନେ କମେଣ୍ଟ କରୁନ୍, ମୁଇଁ ଆପଣମାନଙ୍କୁ ପୁରା ଲୋକେସନ୍ ବତେଇଦେବି ଯେ ଆସିବେ ଆପଣ ଦର୍ଶନ କରିପାରିବେ। ଦେଖୁନ୍, ଏଇଟା ଗଣପତି ବାବା ଏଇନେ ଅଛନ୍ ସମ୍ପୂର୍ଣ୍ଣ ଭାବରେ। ଆଉ ଏଇଟା ହେଲା ଯେ ମୁଇଁ ଯାଉଛେ ମେନ୍ ଗେଟ୍। ଏଇଟା ପୁରା ଏଇଟା ତାର୍ ମାନେ ଆମର ରାସ୍ତାକେ ପୁରା ପହଞ୍ଚି ପଡ଼ମୁ। ଆଉର୍ ଶାନ୍ତି ପରିବେଶ ପୁରା ବହୁତ। ପଞ୍ଚମୁଖୀ ହନୁମାନଙ୍କୁ ଦର୍ଶନ କରିବେ, ଆପଣଙ୍କର ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି। ତେଣୁକରି ମୋର ଆଶା ଓ ବିଶ୍ୱାସ ଯେ ଆପଣ ଆସନ୍ତୁ, ଦର୍ଶନ କରନ୍ତୁ, ଅନେକ ସଙ୍କଟ ନିବାରଣ କରନ୍ତୁ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।